ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। କାଲି ଭିଡ଼ିଓ ପୋଷ୍ଟ କନି, ସେଥିପାଇଁ ସରି। ଆଉ ଏବେ ଭିଡ଼ିଓ ଆରମ୍ଭ କନି। କାମ ଦାମ ସବୁ ସାରି ସାରିଲି, ଖାଇସାରିଲି, ରୋଷେଇ କରିନାହିଁ। ଆଉ ଆପଣମାନେ କ'ଣ କରୁଛନ୍ତି? ରୋଷେଇ କଲେଣି ନା? ଆପଣଙ୍କ ଗାଁ ଆଡ଼େ ଖରା କେତେ ଜୋର ହେଉଛି? ଆମର ତ ବେଶୀ ଜୋର ଖରା ହେଉଛି। ଆଉ ଦେଖନ୍ତୁ ମୋ ଗେଟଅପ୍ଟା କେମିତି ଦେଖାଯାଉଛି, ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ କହିବେ। ଭଲ ଦେଖାଯାଉଛି ନା? କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ। ଚାଲନ୍ତୁ, ମୁଁ ପାମ୍ପଡ଼ ଭାଜିବି। ଶାଗ ରଖିଛି, ଶାଗ ବନେଇ ନାହିଁ, ଶାଗ ବନେଇବି, ରୋଷେଇ କରିବି। ପଖାଳ ଭାତର ଆଜି ରେସିପି। ପଖାଳ ଭାତଟା ଖାଇବା ଯୋଉ ମଜା, ସେଟା କୋଉଠି ଥାଏ ନା କ'ଣ? ଚାଲନ୍ତୁ ପଖାଳ ଭାତ ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ପାମ୍ପଡ଼ ଧରିଛି ଛାଣିବା ପାଇଁ। ଏଟା ଛୋଟ ଛୋଟ ପାମ୍ପଡ଼। ପଖାଳ ଭାତ ଖାଇବି ବୋଲି ପାମ୍ପଡ଼ ଧରିକି ବସିଛି, ଛାଣିବି। ଆଉ ଶାଗ ରଖିଛି ବନେଇବା ପାଇଁ। ଏଟା ହେଲା ମେଥି ଶାଗ। ଶାଗ ଖଡ଼ିବି ଆଉ ଖାଇ। ଆପଣମାନେ ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ପାମ୍ପଡ଼ ଭାଜିବା। କଢ଼େଇ ବସେଇ ଦେଇ କଢ଼େଇରେ ତେଲ ଦେଇ ଦେଇଛି। କାଲି ରାତିରେ ତ ଛାଣିଥିଲି, ଆଉ ସେଇଥିପାଇଁ ପାମ୍ପଡ଼ ଭାଜିଦବା। ଆଉ ତେଲଟା ଗରମ ହେଲେ ପାମ୍ପଡ଼ ଭାଜିବା। ଦେଖନ୍ତୁ, ଶାଗ କାଟି ଦେଇଛି, ଶାଗ ବାଛିବା। ଆଉ ଇଏ ଦେଖନ୍ତୁ, ତା ନାଡ଼ ଚେର ଫେର ସବୁ କାଟିଦେନି। ଆଉ କୁହନ୍ତି ବାହାରେ ଛଣ ମିଳେନି। ଦେଖନ୍ତୁ, ଶାଗର ବନ୍ଧା ହେଇଥିଲା ଏଇ ଛଣ, ଏଇ କୁଟା ବନ୍ଧା ହେଇଥିଲା। ଦେଖୁଛନ୍ତି ତ, ବାହାରେ ବି ସବୁ ଜିନିଷ ମିଳୁଛି। ପ୍ରାୟ ଜିନିଷ ମିଳୁନାହିଁ କିନ୍ତୁ ବାହାରେ କିନ୍ତୁ କିଛି ଜିନିଷ ମିଳୁଛି। ଦେଖନ୍ତୁ, ଇଏ ହେଲା ଅଟାର ପାମ୍ପଡ଼। ଆଉ ଦେଖୁଛନ୍ତି ତା ସାଇଜ କେତିକି ଛୋଟ। ଆଉ ଯେତେବେଳେ ତେଲ କଢ଼େଇରେ ଦେଇଦେବି, ଆଉ ସାଇଜଟା କେତେ ବଡ଼ ହବ ଆପଣମାନଙ୍କୁ ଦେଖେଇବି। ହେଲା, ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ପାମ୍ପଡ଼ ଗୋଟେ ଦେଇଦେଲି। ଦେଖନ୍ତୁ ଆପଣମାନେ, ଦେଖିଲେ ତ କେତେ ବଡ଼ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ପାମ୍ପଡ଼ ସାଇଜ ଦେଖାଉଛି, କେତେ କେତେ ବଡ଼ ହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ଛୋଟ ଛୋଟ ପାମ୍ପଡ଼ ଥିଲା, କେତେ କେତେ ବଡ଼ ସାଇଜ ହେଇଗଲା। ପାମ୍ପଡ଼ଟି ଥଣ୍ଡା ହେଇଗଲେ ଡବା ଭିତରେ ପୂରେଇକି ତାକୁ ରଖିଦେବି, ନରମ ହବନି। ଆଉ ଦେଖନ୍ତୁ, ମୁଁ ଶାଗ ବାଛୁଛି, ଶାଗ ଖଡ଼ିବି। ଆଉ ଆପଣମାନେ କ'ଣ ରୋଷେଇ କରୁଛନ୍ତି? ଖରା ଏତେ ଜୋର ଯେମିତି ହେଲାଣି, ଯେମିତି ଆପଣ ଭାବିବେ ଗରମ ଦିନର ଖରା। ଏଣିକି ତ ଗରମ ଲାଗୁଛି, ରାତି ବେଳିଆ ତ ଥଣ୍ଡା ଲାଗୁନାହିଁ, ଗରମ ଲାଗୁଛି। ବ୍ଲାଙ୍କେଟ ଘୋଡ଼ି ହେଲା ବେଳକୁ ଗରମ ଲାଗୁଛି। ମୁଣ୍ଡ ଟିକେ ଧୋଇଲେ ମୁଣ୍ଡ ଟିକେ ଶୁଖେ ନାହିଁ। ରୋଷେଇ କରିବା ପାଇଁ ବସେଇଲି, ରୋଷେଇ କରିସାରିଲା ପରେ ଖରା ଟିକେ ଯାଇକି ଚୂଳ ଟିକେ ଶୁଖେଇଦେବି, ନହେଲେ ମଥା ଯନ୍ତ୍ରଣା କରିବ। ଦେଖନ୍ତୁ, ପଖାଳ ଭାତ, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ ଦଳିଛି, ଏଟା ଶାଗ କରିଛି, ଏଟା ଟମାଟୋ, କଞ୍ଚା ଟମାଟୋ, ପିଆଜ ସାଇଁ ପିଆଜ ପକେଇ ଭାଜିଛି, ଏଟା ପାମ୍ପଡ଼। ଖରାରେ ବସିକି ଖାଉଛି। ଆପଣମାନେ ଖାଇସାରିଲେଣି ନା? ଭାରି ଭୋକ ହେଲାଣି।
ମାନେ କ'ଣ କରୁଛନ୍ତି ଦେଖନ୍ତୁ। ବେଳ ଓଦା ହେଇଯାଇଛି, ଆମେ ଛାତ ଉପରକୁ ଆସିଛୁ ବୁଲିବାକୁ। ଆଉ ପଖାଳ ଖାଇକି ଟିକେ ଶୋଇ ଯାଇଥିଲି। ଆଉ ଦେଖନ୍ତୁ, ମୁଁ କହିଲି ଚାଲ ଛାତ ଉପରକୁ ଟିକେ ଯିବା, ବୁଲି ଆସିବା। ଛାତ ଉପରକୁ ଆମେ ଆସିଛୁ। ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଆସନ୍ତୁ ସାଙ୍ଗମାନେ। ଏଇଟା କ'ଣ ଆପଣମାନେ ଭାବୁଥିବେ? ଏଇଟା ହେଲା ସଜନା ଗଛ। ସଜନା ଗଛର ଫୁଲ ହେଇଛି, ତାପରେ ନାଡ଼ି ଧରିବ। ଦେଖନ୍ତୁ ଆମର ସଜନା ଗଛ। ଆମ୍ବ ଗଛର ବଉଳ ହେଇନାହିଁ, ଗୋଟେ ଗୋଟେ ଆମ୍ବ ବଉଳ ହେଉଛି। ବଉଳ ହେଲେ ଆପଣଙ୍କୁ ମୁଁ ଦେଖେଇବି, ଆଉ ନାଡ଼ି ହେଲେ ମୁଁ ଦେଖେଇବି। ଯିଏ ନାଡ଼ି ଖାଇବ କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚିତ ତାଙ୍କ ଘରେ ନାଡ଼ି ଦେଇ ଆସିବି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।